ସୋସିଆଲ ମିଡ଼ିଆରେ ଖବରଟି ପ୍ରସାରିତ ହୋଇଥିଲା। ତ ଖବରଟା ଶୁଣିଲା ପରେ ଆମ ଫାଉଣ୍ଡେସନ ତରଫରୁ ଭାଇମାନେ ନିସ୍ତୁକ କଲୁ ଯେ କିଛି ସେ ଲୋକକୁ ସାହାଯ୍ୟ କରିବା ପାଇଁ। ତ ଆମେ ଆସି ପହଞ୍ଚିଲୁ ଜାଗା ମୁଣ୍ଡରେ ଆଉ ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ପାଇଁ ଗ୍ରୋସରୀ ସାମଗ୍ରୀ କିଛି ପ୍ରଦାନ କଲୁ ଏବଂ ପୁନର୍ବାର କିଛି ସାହାଯ୍ୟ ସହଯୋଗ ତାଙ୍କୁ ପଡ଼େ ତ ଆମ ଫାଉଣ୍ଡେସନ ତାଙ୍କ ପାଇଁ ପୁନର୍ବାର ଠିଆ ହେବ।
ତାଙ୍କ ସହିତ କଥା ହେଲେ କ'ଣ, ତାଙ୍କ ସହିତ କଥା ହେଲେ କ'ଣ ସେ କହିଲେ ଆପଣଙ୍କୁ?
ସିଏ ତାଙ୍କର ପାଖାପାଖି 10ରୁ 15 ଲକ୍ଷ ଭଳିଆ ତାଙ୍କର ଦରକାର ବର୍ତ୍ତମାନ ଆମାଉଣ୍ଟ। ତ ମୁଁ ସୋସିଆଲ ମିଡ଼ିଆରେ ଏଇ ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ତାଙ୍କୁ କିଛି ଏଇ ନ୍ୟୁଜ୍ଟା ଶୁଣିଲା ପରେ ତାଙ୍କୁ କିଛି ଆସି ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ବହୁତ ବଡ଼ ଆମାଉଣ୍ଟରେ ସହଯୋଗ ନିହାତି ଦରକାର ତାଙ୍କୁ। ତ ପ୍ଲିଜ୍ କିଛି କିଛି ଅଳ୍ପ ମାତ୍ରାରେ ହେଉନା କାହିଁକି ସେ ସହଯୋଗର ହାତ ବଢ଼ାନ୍ତୁ ଯେ ଲୋକଟି ସୁସ୍ଥ ଅବସ୍ଥା ଫେରି ଆସିବ।
ଆପଣ ଏ ଖବର ଶୁଣି କ'ଣ କହିବେ ତାଙ୍କୁ ସବୁ?
ମୁଁ ତ ଫାଷ୍ଟ ଜିନିଷ ଲୋକମାନଙ୍କୁ କହିବି ଯେ କିଛି ସେମାନଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଆମେ ବି ପୁଣି ଆମ ଫାଉଣ୍ଡେସନ ତରଫରୁ ତାଙ୍କୁ ଆଉଥରେ ସାହାଯ୍ୟ ପୁନର୍ବାର ତାଙ୍କୁ କରିବୁ। ତ ଆମ ଫାଉଣ୍ଡେସନ ହେଲା ତ୍ରିଶକ୍ତି ଫାଉଣ୍ଡେସନ, ଆମ ବା ଟାଇଗର ଗ୍ରୁପ୍ ଓଡ଼ିଶା। ଆମ ଗ୍ରୁପ୍ ନାଁ ଯେଭଳିଆ ଆମ କାମ ସେଇଭଳିଆ। ତ ଏଇଭଳିଆ ନୁହଁ, ଆମେ ଚାରିଆଡ଼େ କରିଆସୁଛୁ କାମ। ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଏଇଭଳିଆ ନ୍ୟୁଜ୍ କେଉଁଠି ବି ଖବର ପାଆନ୍ତି ଆମକୁ ଯୋଗାଯୋଗ କଲେ ଆମେ ନିହାତି ସେ ଜାଗାରେ ପହଞ୍ଚିକି ତାଙ୍କୁ ସହଯୋଗର ହାତ ବଢ଼େଇବୁ।
ଧନ୍ୟବାଦ।